କାଲି 10 ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳର 96 ଲୋକସଭା ଆସନରେ ମତଦାନ। 5 କେନ୍ଦ୍ରମନ୍ତ୍ରୀଙ୍କ ହେବ ଭାଗ୍ୟ ପରୀକ୍ଷା। ପଶ୍ଚିମବଙ୍ଗ ବରହମପୁର ଆସନରୁ ଲଢୁଛନ୍ତି ଅଧୀର ଚୌଧୁରୀ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ମଇଦାନରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଓ ଟିଏମସିର ମହୁଆ ମୈତ୍ର। 24 ଲଢ଼େଇ ପାଇଁ ଆମ୍ ଆଦମୀ ପାର୍ଟିର ଇସ୍ତାହାର। 10 ଗ୍ୟାରେଣ୍ଟି ଦେଲେ କେଜରିୱାଲ। ପୁରା ଦେଶ ପାଇଁ 200 ୟୁନିଟ୍ ମାଗଣା ବିଜୁଳି, ଚୀନ ମାଡ଼ି ବସିଥିବା ଜମିକୁ ମୁକ୍ତ କରିବାକୁ ପ୍ରତିଶ୍ରୁତି। ବର୍ଷକୁ 2 କୋଟି ନିଯୁକ୍ତି ପାଇଁ ତିଆରି ହେବ ଯୋଜନା। କହିଲେ ଆହୁରି ବାକି ଅଛି 4 ପର୍ଯ୍ୟାୟ ନିର୍ବାଚନ। ଦିଲ୍ଲୀ ପ୍ରାର୍ଥୀଙ୍କ ବିଶାଳ ରୋଡ ଶୋରେ ମାଗିଲେ ଭୋଟ। ପଶ୍ଚିମବଙ୍ଗରେ ସିଏଏ ଲାଗୁ ହେବାକୁ କେହି ଅଟକାଇ ପାରିବେନି। ଧର୍ମ ଆଧାରରେ କେହି ଦେଇପାରିବେନି ସଂରକ୍ଷଣ। ବାରାକପୁର ରାଲିରେ ଗ୍ୟାରେଣ୍ଟି ଦେଲେ ମୋଦି। ଟିଏମସି ଓ କଂଗ୍ରେସକୁ ଜୋରଦାର ଟାର୍ଗେଟ। କହିଲେ ରାହୁଲଙ୍କୁ ଯେତିକି ବୟସ ତାଠୁ କମ୍ ସିଟ୍ ପାଇବ ହାତ। ଏବଂ ମାଲେସିଆ ସମୁଦ୍ରରେ ମିଳିତ ଯୁଦ୍ଧାଭ୍ୟାସ ପାଇଁ ପହଞ୍ଚିଲା ଭାରତର ନୌସେନା ଜାହାଜ। ଭାରତୀୟ ଦୂତାବାସ ପକ୍ଷରୁ ଦୁଇ ଯୁଦ୍ଧପୋତ ଦିଲ୍ଲୀ ଓ ଶକ୍ତିକୁ ଭବ୍ୟ ସ୍ୱାଗତ। ବନ୍ଦର ଯାତ୍ରା ପୂରା କରିବା ପରେ ମାଲେସିଆ ନେଭି ସହ ସମରାଭ୍ୟାସରେ ହେବେ ସାମିଲ।